ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତା ସ୍ୱାଗତ କରୁଛି ଆମର ବ୍ରାଣ୍ଡ ନ୍ୟୁ ଚ୍ୟାନେଲ୍, ଯାହାର ନାଁ ହେଉଛି ଗୀତା ସ୍ୱରାଜ ବ୍ଲଗ୍ସ। କରୁଛି ହାଇଦ୍ରାବାଦର ମେଡଚଲ ଷ୍ଟେସନରେ। ଏବେ ଆମେ ୱେଟ୍ କରିଛୁ ଆମ ଟ୍ରେନ୍କୁ। ଯେଉଁ ଟ୍ରେନ୍ ଆସିବ, ଆମେ ଯିବୁ ଏବେ ସିରିଡ଼ି ସାଇ ଦର୍ଶନ କରିବା ପାଇଁ। ତ ଆମ ଟ୍ରେନ୍ ଆସିଲେ ଆମେ ଯିବୁ, ତ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଆକ୍ଚୁଆଲି ଆମ ଟ୍ରେନ୍ ଥିଲା 7:30ରେ, ତ ଏବେ ଗୋଟେ ଘଣ୍ଟା ଲେଟ୍ରେ ଅଛି, ତ 8:30ରେ ଆସିବ। ତ ଆମେ ଏବେ ଯିବୁ ସିରିଡ଼ି। ତ ସିରିଡ଼ି ଯିବା ପୂର୍ବରୁ ଏଇଟା ଜଷ୍ଟ ଆପଣମାନଙ୍କୁ କିଛି ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଆମେ ଗଲା ପରେ ବହୁତ ସାରା ଫନ୍ ହେବ, ବହୁତ ସାରା ଏଣ୍ଟରଟେନମେଣ୍ଟ ଆପଣମାନେ ଏ ଚ୍ୟାନେଲରେ ଦେଖିବେ। ତ ଫାର୍ଷ୍ଟ ଆପଣ ଦେଖିପାରୁଥିବେ, ମୁଁ ଟିକେ ଲାଷ୍ଟକୁ ଆସିଛି। ଏଇଟା ଷ୍ଟେସନ ଟ୍ରେନ୍ଟା ଜଷ୍ଟ ଗୋଟେ ଘଣ୍ଟା ଲେଟ୍ ଅଛି ଭାବିକିରି ଆମେ ମା ପିଲା ବୁଲୁଛୁ। ମୋ ଇଏ ହେଉଛି ମୋର ବଡ଼ ପୁଅ ସ୍ୱୟଂ। ହ୍ୟାଲୋ କହିଦେ ସମସ୍ତଙ୍କୁ।
ହ୍ୟାଲୋ।
ଇଏ ହେଉଛି ମୋ ସାନ ପୁଅ କ୍ରିଷ୍ଣା। ତ ମୋର ଦୁଇଟା ପୁଅ ଆଉ ଆମେ ସମସ୍ତେ ହାଇଦ୍ରାବାଦରେ ରହୁଛୁ। ତ ଆଜିର ବ୍ଲଗ୍ରେ ଆଜି ତୁ କହିବୁ, ଦେଖ ମୋ ପୁଅ ବି କହିବ କିଛି, କହିଦେ। ହ୍ୟାଲୋ ଏଭ୍ରିୱାନ୍। ଆର କିଛି ନାହିଁ, ଆର କେବଳ ଆଜିର ଭିଡ଼ିଓ କେବଳ ଆସିଲେ ମାନେ ମୋତେ ଚକୋଲେଟ୍ ଦରକାର, ମୋତେ ବିଙ୍ଗୋ ଦରକାର, ଏସବୁ ଜିନିଷ ଖାଲି ତାର ଖାଇବା ଚାଲିଛି ଆସିଲା ବେଳଠାରୁ। ଏବେ ବି ମୋ ବ୍ୟାଗ୍ରେ କ'ଣ ଅଛି ଭିଡ଼ୁଛି। ତ ଆମେ ଟିକେ ଆଗକୁ ଯାଉଛୁ, ତ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୀତା ସ୍ୱରାଜ ବ୍ଲଗ୍ସକୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣମାନେ ଡେଲି ଦେଖିପାରିବେ। ଅଛି ଆମର ହିରୋ ସ୍ୱୟଂ, ଇଏ ସାନ ହିରୋ। ତାର କାମ ହେଉଛି କିଛି ନାହିଁ, କେବଳ ଖାଇବା। ଆଚ୍ଛା, ଏବେ ଦେଖନ୍ତୁ, ଆମେ ଏବେ ଷ୍ଟେସନରେ ୱେଟ୍ କରିଛୁ। ଏଇଟା ଆମେ ଷ୍ଟେସନ ଯେଉଁ ଷ୍ଟେୟାର୍ସ ଅଛି, ଷ୍ଟେପ୍ସ ଅଛି, ଆମେ ତା ଦେହରେ ୱେଟ୍ କରିଛୁ। ତ ଏଠି ଗୋଟେ ଏବେ ଟ୍ରେନ୍ ଆସିଲା, ଚୁକ୍ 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 ଚୁକ୍। ପିକ୍ଚର ଆସୁଛି ଟ୍ରେନ୍। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଷ୍ଟେସନରେ ଅଛୁ, ଯେଉଁଟାକି ହାଇଦ୍ରାବାଦ ମେଡଚଲ ଏରିଆର ମେଡଚଲ ଷ୍ଟେସନରେ ଅଛୁ। ତ ଆମ ଟ୍ରେନ୍ ଆସିବା ପାଇଁ ବହୁତ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Show finally friends, ଆମେ ଶିରିଡ଼ିରେ ପହଞ୍ଚି ସାରିଲା ପରେ ଏବେ ଭକ୍ତ ନିବାସ ଯାଉଛୁ, ଯେଉଁଠିକି ଆମେ ଫ୍ରେଶ୍ ହେବୁ। ଫ୍ରେଶ୍ ସାରିଲା ପରେ ତାପରେ ଆମେ ଶିରିଡ଼ି ଦର୍ଶନ ପାଇଁ ଯିବୁ, ସାଇବାବା ମନ୍ଦିର ପାଇଁ। ତ ଏଠୁ ଅଳ୍ପ କିଲୋମିଟର, ମାତ୍ର 1-2 କିଲୋମିଟର ବାଟ ଅଛି। ତ ଆମେ ଏବେ ଯେଉଁ ଭକ୍ତ ନିବାସ ଯାଉଛୁ, ସେଠୁ ଫ୍ରେଶ୍ ହେଇସାରିଲା ପରେ ପୁଣି ଆମେ ସିରିଡ଼ି ସାଇବାବା ଦର୍ଶନ। ମୁଁ କିଛି ମିଛ କହିନି, ସବୁ ଦେବି ତୋତେ।
ନା, ତୁ ଯାଇନି କହିଲୁ ଏମିତି।
ଦେଖ, ଇଆଡ଼େ ଦେଖ।
କିଲୋନି।
ଚलो ଚलो।
ମମି।
ଚलो ଚलो, ଜଲ୍ଦି ଚलो, ଗାଡ଼ି ଆସୁଛି ନା। ଆଉଟ ଗେଟ୍ ସେ अलग सही है, कार ଆସିବା। ସେ ଯୋଡ଼ି ଫଟୋ ଉଠାଉଛନ୍ତି ଲାଗି ପଡ଼ିକି। ଆଉ ଆହୁରି ତ କେତେ ଜିନିଷ ଅଛି ଫଟୋ ଉଠାଇବ ସେ ଏଇଠି। ମୁଁ କ'ଣ ତୋତେ ମିଛ କହିଲି?
ହଁ, ତ ମିଛ ମାନେ ମିଛ।
କିଛି ମିଛ କହିନି।
ନା, ସବୁ ମିଛ, ଚାଲ। ସବୁ ମିଛ, ସବୁ ମିଛ।
ତୁ ଆନା, ଇଆଡ଼େ ଆନା।
ସବୁ ମିଛ।
ବାହାର जाण्याचा ମାର୍ଗ।
ସବୁ ମିଛ କହିଛୁ।
ଏ ବୋଉ ଆସୁନା, ଧିମିଗଲା। ସାହୁ ବାବୁ, କ'ଣ କହିବ କି? କୁଆଡ଼େ ଆଇଛ, କୁଆଡ଼େ ବୁଲିବାକୁ?
କଥା ମିଛ ମମି, ସବୁ ମିଛ ମାନେ ମିଛ।
ହଁ, ଚାଲ।
ତାହେଲେ ତୁ ଯେମିତି ମିଛ କହିଦେଲୁ ମମି, ତୁ ମତେ ମିଛ କହିଦେଲୁ।
କ'ଣ ତତେ ମିଛ କହିଛି, ମୋତେ ଫାଷ୍ଟ କହ। ତ ଭକ୍ତ ନିବାସରୁ ଏବେ ଆମେ ବାହାରିଛୁ ଶିରିଡ଼ି ମନ୍ଦିର ଯିବା ପାଇଁକା। ତ ଆମେ ଘୋଡ଼ା ଗାଡ଼ି ସହିତ କଥା ହେଉଛନ୍ତି ସାହୁ ବାବୁ ଆଉ ତାଙ୍କ ଫ୍ରେଣ୍ଡ ଯିଏ ଯାଇଥିଲେ। ତ ଆମେ ସମସ୍ତେ ବସିକିରି ଘୋଡ଼ା ଗାଡ଼ିରେ ବସିକି ଯିବୁ। ତ ସେ ବିଷୟରେ ଆମେ କଥା ହେଉଛୁ, କେତେ ଟଙ୍କା ନେବ, କ'ଣ କରିବୁ, ଏସବୁ ବିଷୟରେ କଥା ହେଉଛୁ। ଆକ୍ଚୁଆଲି ₹20 ପର୍ ହେଡ଼୍ ନେବ। ଆମେ ଯାଉଛୁ ମନ୍ଦିର ପାଇଁକା। ତ ଆମେ ଫାଇନାଲି ଦର୍ଶନ ବି ସାରି ସାରିଲାଣୁ। ଏବେ ଆସିଛୁ ଆମେ ଯେଉଁ ପ୍ରସାଦାଳୟକୁ, ପ୍ରସାଦ ଖାଇସାରିବୁ। ତାପରେ ଆମେ ଏଠି ସାଇଡ଼୍ରେ କିଛି ଫଟୋ ବି କ୍ଲିକ୍ କରୁଛୁ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ସବୁଠାରୁ ମାନେ ଭାରତର ବଡ଼ ହେଉଛି କିଚେନ୍, ଯେଉଁଟାକି ହଜାର ହଜାର ସଂଖ୍ୟକ ଭକ୍ତ ଏକା ସାଙ୍ଗରେ ବସିକିରି ଭୋଜନ କରୁଛନ୍ତି। ତ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭାବରେ, ଡିସିପ୍ଲିନ୍ ଭାବରେ ସମସ୍ତେ ବସିଛନ୍ତି। ସମସ୍ତଙ୍କ ଆଗରେ ପ୍ଲେଟ୍ ଥୁଆ ହେଇଛି, ତାପରେ ପାଣି, ତାପରେ ଗୋଟେ ପରେ ଗୋଟେ ସବୁ ଜିନିଷ ଆଣିକି ଥୋଉଛନ୍ତି। ଏତେ ଡିସିପ୍ଲିନ୍, ଏତେ ସୁନ୍ଦର ଭାବରେ ୟାଙ୍କ କିଚେନ୍ ହେଇଛି, ସାଇବାବାଙ୍କ କିଚେନ୍। ବାସ୍, ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଆମେ ସେଇଠି ତ ତିନି ଚାରିଥର ମାନେ ଗୋଟେ ଲଞ୍ଚ ଟାଇମ୍ରେ ବି ପ୍ରସାଦ ଖାଇଥିଲୁ, ଡିନର୍ରେ ବି ପ୍ରସାଦ ଖାଇଥିଲୁ, ବହୁତ ଶାନ୍ତି ଲାଗିଥିଲା। ତ ଆମେ ଏଠି ସମସ୍ତେ ବସିଛୁ ପ୍ରସାଦ ଖାଇବା ପାଇଁ। ବହୁତ ବଢ଼ିଆ ବଢ଼ିଆ ବି ପ୍ରସାଦ ଥିଲା। ତାପରେ ଆମେ ନେକ୍ସଟ ଆଜି ରାତିରେ ଏଠି ଷ୍ଟେ କରିବୁ। ତ କାଲି ଆମେ ପୁଣି ବାହାରିବୁ ଶନି ଶିଙ୍ଗନାପୁର।
ଏତେ ଲୋକ ଏ ଭଗବାନ!
ଭଲ ଅଛି ଯେ। ତ ଫାଇନାଲି ଆମେ ଶିରିଡ଼ି ପାଖରେ ସପିଂ ପାଇଁ ଆସିଛୁ, କିନ୍ତୁ ବର୍ଷାଟା ବହୁତ ମାନେ ହେଉଛି, ଝିପି ଝିପି ବର୍ଷାଟା ହେଉଛି। ବର୍ଷାରେ ଭିଜି ଭିଜି ବୁଲୁଛୁ। ବାସ୍, ସପିଂ କ'ଣ କରିବୁ, ବହୁତ ସେମିତି କିଛି ନାହିଁ। ଆମେ ଏଠି ଫାଷ୍ଟ ହୋଟେଲ ରୁମ୍କୁ ଯାଉଛୁ, ଆସିଲା ପରେ ବାକି ଭିଡ଼ିଓଟା ସେଇଠି କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏଠି ଆମେ ଶିରିଡ଼ି ଯେଉଁ ବ୍ଲଗ୍ସ ଯେଉଁ ଏଣ୍ଡ କରୁଛୁ। ତ କାଲି ମର୍ଣ୍ଣିଂରେ ଆମେ ଶନି ଶିଙ୍ଗନାପୁର ଯିବୁ। ତ ସେଠି ବ୍ଲଗ୍ସଟା ଯେଉଁ ବି ସୁଟ୍ ହେବ, ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ତ ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ। Thank you.